ୟୁରିଆ ସାରର ଅଭାବ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଅଞ୍ଚଳରେ ଦେଖାଦେଇଛି ୟୁରିଆ ସାରର ଘୋର ଅଭାବ। ବର୍ତ୍ତମାନ ସମୟରେ ଚାଷୀଙ୍କ ଆବଶ୍ୟକ ଥିବା ୟୁରିଆ ସାର ନା ସରକାରୀ ସାର ବିକ୍ରୟ କେନ୍ଦ୍ରରେ ମିଳୁଛି, ନା ମିଳୁଛି କୌଣସି ପ୍ୟାକ୍ସରେ। ଫଳରେ ଏବେ ଚିନ୍ତାରେ ଚାଷୀ। ଚଳିତ ବର୍ଷ କମ୍ ବର୍ଷା ଯୋଗୁଁ ବିଳମ୍ବରେ ଚାଷ ହୋଇଛି। ବର୍ତ୍ତମାନ ରୁଆ ବେଉଷଣ ସରିଯାଇଥିବା ବେଳେ ଆବଶ୍ୟକ ରହିଛି ୟୁରିଆ ସାରର। ହେଲେ ଚାଷୀଙ୍କ ପାଖରେ ନାହିଁ ୟୁରିଆ ସାର। ସରକାରୀ ଲାଇସେନ୍ସ ପ୍ରାପ୍ତ ବିକ୍ରେତାମାନଙ୍କ ପାଖରେ ୟୁରିଆ ସାର ନାହିଁ। ସରକାର 50 କେଜି ଭର୍ତ୍ତି ଥିବା ୟୁରିଆ ସାର ବସ୍ତାକୁ ୨୬୬ ଟଙ୍କା ୫୦ ପଇସା ଧାର୍ଯ୍ୟ କରିଥିବା ବେଳେ ୟୁରିଆ ସାର ଅଭାବର ସୁଯୋଗ ନେଇ ଅସାଧୁ ବ୍ୟବସାୟୀମାନେ କଳା ବଜାରି କରି ଚଢ଼ା ଦରରେ ବିକ୍ରି କରି ମୁନାଫା କରୁଥିବା ଅଭିଯୋଗ ହେଉଛି। ଦିନ ଦ୍ୱିପହରରେ ଚାଷୀମାନଙ୍କର ଅସୁବିଧାର ଫାଇଦା ଉଠାଇ ଅସାଧୁ ବେପାରୀମାନେ ଲୁଟ୍ କରୁଥିଲେ ମଧ୍ୟ ପ୍ରଶାସନ ଏବଂ ବିଭାଗୀୟ କର୍ତ୍ତୃପକ୍ଷ ନୀରବଦ୍ରଷ୍ଟା ସାଜି ପରୋକ୍ଷରେ ସାର କଳା ବଜାରକୁ ପ୍ରୋତ୍ସାହନ ଦେଉଛନ୍ତି ବୋଲି ଚାଷୀ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଉଛି।
3 ଏକର ହେଇଛେ। ନାଇଁ ଆଜ୍ଞା, ୟୁରିଆ ତ ଟୋଟାଲ୍ ମିଲବାର୍ ନାଇଁ ଏନେ। ଯେତେ ବି ମିଲୁଛେ ସବୁ ବ୍ଲାକ୍ରେ ମିଲୁଛେ। ଯେନ୍ଟାକି 290 କି 85 ରେଟ୍ ଅଛେ, ସେଟାକେ 450, 500 ଟଙ୍କାରେ ବିକୁଛନ୍। କର୍ମା, ଚାଷ ତ ବୁଡ଼ିଯିବା। ଆଉ ସରକାର ବି ଏତେ ସେତେ କଥା କହୁଛେ, କିନ୍ତୁ କିଛି ନାଇଁ ଯୋଗେଇ ନାଇଁ ପାରୁଛେ। ଆଗେ ସରକାରକେ ଏକା ଦାୟୀ କରବାକେ ପଡ଼ବା ଆଜ୍ଞା, ଆର୍ ତ କିଛି ନାଇଁ। କି ସେ ଡିଲର ମାନେ ବି ସବୁ ହେରଫେର କରୁଛନ୍, ଯେନ୍ ମାନେ ଦଉଛନ୍। ହେଲେ ଆଜ୍ଞା, ଆମେ ଚାଷୀମାନେ ହନ୍ତସନ୍ତ ହଉଛୁ। କେତେବେଲେ ବି ଠିକ୍ ଟାଇମ୍ରେ ନେଇ ମିଲୁଛେ ୟୁରିଆ, କି ଧାନ ବିକିଲା ବେଲେ ବି ଯେନ୍ତା କି ରୁଆ ରୁଇ ବେଲେ ବି ସେ ସମସ୍ୟା ଆମେ ପ୍ରତ୍ୟେକ ବର୍ଷ ଏବେ ଏଇ 4-5 ବର୍ଷ ହେଲାନ ଆମେ ଏଇସବୁ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଏଥିର୍ଲାଗି ସରକାର ଏଇ ପ୍ରତି ଟିକେ ଧ୍ୟାନ ଦେବା ବୋଲେ ଏକା ଆମେ ଯାହା ଚାଷୀକୁ ଉପକୃତ ହେମୁ। ଆଉ
ସାର୍ ଖାଲି ଦଲାଲି ମାନକେ ବିଜନେସ୍ କରୁଛନ୍, 400, 450 ବିକ୍ରି କରୁଛନ୍। ରାମପୁର କେ କେନେ ହଉଛେ ସାର୍? ଆଜି ଆଇବା କାଲି ଆଇବା, ମାତ୍ର ଆଜି ଗୋଟେ ଟ୍ରିପ୍ ଆଇଲେ ସାଙ୍ଗେ ସାଙ୍ଗେ ପାର୍ସଲ 400, 450 ନେ। ତ ଚାଷୀ ଲାଗି ତ କିଛି ନାଇଁ ଅସୁବିଧା ସୁବିଧା। ସରକାର ସାର ଦଉଛନ୍ ବୋଲି କହୁଛେ, କାହାକେ ଦଉଛେ? ବେପାରୀକେ ଦଉଛେ। ବେପାରୀ ବିଜନେସ୍ କରୁଛେ, ଚାଷୀ ନାଇଁ ପାଇବାର୍।
ସମ୍ପ୍ରତି କରୋନା ପ୍ରକୋପରେ ଲୋକଙ୍କ ଜୀବନ ଜୀବିକା ଠପ୍ ହୋଇପଡ଼ିଥିବା ବେଳେ ୟୁରିଆ ଅଭାବ ସାଙ୍ଗକୁ କଳା ବଜାରୀ ଚାଷୀମାନଙ୍କୁ ଘୋର ବାଧୁଛି। ଗୋଦାମ ସେବା ସମବାୟ ସମିତି ଏବଂ ଲାଇସେନ୍ସ ପ୍ରାପ୍ତ ସାର ବିକ୍ରେତାମାନଙ୍କ ପାଖରେ ୟୁରିଆ ନଥିବା ବେଳେ ଦଲାଲମାନଙ୍କ ପାଖରେ କେଉଁଠୁ ସାର ଆସିଲା ବୋଲି ସଚେତନ ଚାଷୀ ମହଲରେ ପ୍ରଶ୍ନ ହେଉଛି। ଧାନ ଚାଷରେ ୟୁରିଆ ସାର ପ୍ରୟୋଗ ଅତି ଜରୁରୀ ହୋଇଥିବା ସମୟରେ ସେବା ସମବାୟ ସମିତିମାନଙ୍କରେ ଆଗୁଆ ପ୍ରଚୁର ପରିମାଣରେ ୟୁରିଆ ସାର ମହଜୁଦ କରି ରଖାଯିବା କଥା। କିନ୍ତୁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉଦାସୀନତା ତଥା ଖାମଖିଆଲି ନୀତି ଯୋଗୁଁ କୌଣସି ସେବା ସମବାୟ ସମିତି ଗୋଦାମରେ ୟୁରିଆ ସାର ମହଜୁଦ ନାହିଁ। ଫଳରେ ଚାଷୀ ବାଧ୍ୟ ହୋଇ କଳା ବଜାରୀଙ୍କଠାରୁ ଚଢ଼ା ଦରରେ ସାର କିଣିବାକୁ ବାଧ୍ୟ ହୋଇ ଶୋଷଣର ଶିକାର ହେଉଛନ୍ତି। ଅପରପକ୍ଷରେ କଳାବଜାରୀ ହେଉଥିବା ଆମ ପାଖରେ ଅଭିଯୋଗ ହୋଇନି, ତଥାପି ଆମେ ତଦନ୍ତ କରିବୁ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
କିନ୍ତୁ ଟ୍ୟାଗ୍ ଯେଉଁଟା କରାହେଇଛି, ଇଫକୋ କମ୍ପାନୀ ତା ସାଙ୍ଗରେ ଗୋଟେ ଟ୍ୟାଗ୍ କରିକି ଦେଉଛି ଜିଙ୍କ୍ କିମ୍ବା ବୋରନ୍ ଗୋଟେ। କିନ୍ତୁ ଯେଉଁ ଟ୍ୟାଗ୍ କଲେ ସେଟା ଖରାପ ନୁହଁ। ସ୍କ୍ୱାଡ୍ ଗୋଟେ ତିଆରି କରୁଛୁ, ସ୍କ୍ୱାଡ୍ ଚେକିଂ କରୁଛୁ। ମୁଁ କାଲି ଯାଇଥିଲି ଆମର ଭବାନୀପାଟଣା ଆଡ଼େ ଯାଇଥିଲି। ମୁଁ ଏଠି ଇନଚାର୍ଜ ଅଛି ନର୍ଲାରେ, ନର୍ଲା ଏଡ଼ିଓ ସର୍କଲରେ। ତେଣୁ ମୁଁ ବି ଆସିଛି ଏବେ ଏମ୍ ରାମପୁରର ଦୁଇଟା ଦୋକାନ ବୁଲିବି, ଦେଖିବି। ଯଦି ଅଧିକା ରେଟ୍ ରହୁଛି ଆମେ ଆମର ପଦକ୍ଷେପ ନେବୁ ଏବଂ ଆମର ଡିପାର୍ଟମେଣ୍ଟର ଗୋଟେ ଷ୍ଟାଫ୍କୁ ସେଠି ବସେଇବୁ। ମିଳୁନି, ଆମେ ଆହୁରି ଷ୍ଟେପ୍ ନେବୁ। କାହିଁକି ନା ଏଇ ଯେଉଁ ପିଓସ୍ ମେସିନ୍ରେ ଆଗରୁ ଯେଉଁଟା ଥିଲା ଯେ ପିଓସ୍ ମେସିନ୍ ବ୍ୟବହାର ନ କଲେ ଜିଲ୍ଲାକୁ ଆସିବନି ବୋଲି ଆମେ ପଦକ୍ଷେପ ନେଲୁ। ଯେମିତି ପିଓସ୍ ମେସିନ୍ ମାଇନସ୍ ହେଇଗଲା, ଏବେ ଆସିଛି ଗୋଟେ ରେକ୍ ଆସିଲା। ତାପରେ ଏବେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ଉପରେ ଯେଉଁ ସରକାର ଗୁରୁତ୍ୱ ଦେଉଛନ୍ତି, ତାକୁ ମଧ୍ୟ ଆମେ ପ୍ରେସର ପକେଇଛୁ। ସେଇଟା ମଧ୍ୟ ହେଲେ ଆ ପରେ ପରେ ଏଇ ଗୋଟେ ସପ୍ତାହ ଭିତରେ ଗୋଟେ ଆଇପିଏଲ୍ର ଗୋଟେ ରେକ୍ ଲାଗିବ। ତେଣୁ ଲୋକଙ୍କ ପାଖରେ ଆଭେଲେବୁଲ୍ ହେବ।
ଠିକ୍ ୟୁରିଆ ସାରର ପ୍ରୟୋଗ ସମୟରେ ଚାଷୀଙ୍କୁ ମିଳୁନି ସାର। ତେବେ ଚାଷ କାମ ଠପ୍ ହୋଇଥିବାରୁ ଏବେ ଚିନ୍ତାରେ ଚାଷୀ। ଏଥିପାଇଁ ସରକାର ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ମଦନପୁର ରାମପୁରରୁ ଅନନ୍ତ କୁମାର ପାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।